କାଟିଲା ସ୍ତ୍ରୀ ତଣ୍ଟି, ସ୍ୱାମୀ ଫେରାର। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ବାହାବଲ ଗାଁରେ ଅଘଟଣ। ପରକୀୟା ପ୍ରୀତି ନେଇ ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ଶ୍ୱଶୁର ଘରକୁ ଯାଇ ଛୁରୀରେ ତଣ୍ଟି କାଟି ନୃଶଂସ ସ୍ୱାମୀ ସୁଧୀର ବାଗ ଫେରାର ମାରିଛି। ଗୁରୁତର ଅବସ୍ଥାରେ ଉଦ୍ଧାର କରି ପରିବାର ଲୋକେ ପ୍ରଥମେ ବେଲପଡ଼ା ମେଡିକାଲ ନେଇଥିଲେ। ଅବସ୍ଥା ଗୁରୁତର ହେବାରୁ ବିଳମ୍ବିତ ରାତିରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁରୁତର ମହିଳା ଜଣକ ହେଲେ ହେମ ବାଗ। 11 ବର୍ଷ ତଳେ ଅଭିଯୁକ୍ତ ସୁଧୀର ହେମକୁ ପ୍ରେମ ବିବାହ କରିଥିଲେ। କାନୁଟ ଗାଁରେ ରହୁଛନ୍ତି। ସେମାନଙ୍କ ଦୁଇ ଝିଅ ଅଛନ୍ତି। ତେବେ ଗତ ସୋମବାର ଦିନ ହେମ ଗାଁର ନିକୁ ପଶାୟତଙ୍କ ସହିତ ମୋବାଇଲରେ କଥାବାର୍ତ୍ତା କରୁଥିବା ବେଳେ ସୁଧୀର ଦେଖି ସ୍ତ୍ରୀକୁ କାଠ ଫାଳିଆରେ ମରଣାନ୍ତକ ଆକ୍ରମଣ କରିବାରୁ ହେମ ଘରୁ ପ୍ରେମିକ ସହ ଚାଲି ଯାଇଥିଲେ। କିଛିଦିନ ସେଠାରେ ରହିବା ପରେ ହେମ ତାଙ୍କ ଭାଉଜ ଘର ବାହାବଳ ଗାଁକୁ ଆସି ରହିଥିଲେ। ତେବେ ଗତକାଲି ରାତିରେ ଅଭିଯୁକ୍ତ ସ୍ୱାମୀ ରାତିରେ ଲୁଚିକି ଯାଇ ତଣ୍ଟି କାଟି ଫେରାର ମାରିଥିବା ନେଇ ପୀଡ଼ିତା ମହିଳାଙ୍କ ଭାଉଜ ତାରା ଦଣ୍ଡସେନା ଅଭିଯୋଗ କରିଛନ୍ତି। ଏନେଇ ଭୟରେ ପୀଡ଼ିତା ପରିବାର ଥାନାରେ ଅଭିଯୋଗ କରିନଥିବା କହିଛନ୍ତି।
ହେମ ବାଗ। ଏଇଟା ମୋବାଇଲ ଦି ଫୋନ୍ ହେଇଥିଲା।
ହଁ।
ମୋବାଇଲ ତ ଫୋନ୍ ହେଲା କିନି ମୁଇଁ ସେ ଫୋନ୍ ଉଠାନି, ସେ ଟାଇମ୍କେ ଫୋନ୍ ଭିଡ଼ିଓ କଲ୍ ହେଲା, ଉଠାନି ମୁଇଁ ଫୋନ୍ ଉଠାନି କିନି ହେତ୍କି କିନି ସେ ନର୍ଦି ହେଲା, କିଏ ଫୋନ୍ କରିଛେ ବୋଇଲା ଯେ ସେ ଟାଇମ୍କେ ସେ କାଟିଗଲା, ସେ ଫୋନ୍ କଟିଗଲା। କଟିଗଲା କି ହେତ୍କି କିନି ନମ୍ବର ଦେଖଲା, ନମ୍ବର ଦେଖଲା ହେତ୍କି କିନି ମୁଇଁ ଶୁଣତାଲି ଆର୍ ମତେ ପିଟବ ବୋଇନି। ସେ କିନି ହେତ୍କି କିନି କାଠ ଫାଲ ଆନଲା ଆର୍ ପିଟିଲା। କାଠ ଫାଲେ ପିଟି ସାରିଲା କି ନଲାତେ ପିଟିଲା, ଟଙ୍ଗିଆ ଆନିଗଲା ଯେ ମୁଇଁ ଘରୁ ବାହାରିକରି ଭାଗି ଆଇନି। ଘରୁ ବାହାରିକରି ଭାଗି ହଉଥିନି ଆରୁ ଗୋଟେ ଘର ନ ଲୁକିନି ଯେ କିନି ସେ ଘରକେ ଦୁଇଥର ନରି ଯାଇଥିଲା। ସେ ଘରେ ଡରି ମଲେ ଆର୍ ତୁଇ ଯା ଆମର୍ ଘରକୁ ଆ ବୋଇଲେ କି ମୁଇଁ ଭାଗି ଆଇନି। ହେତ୍କି ଆର୍ ଗୁଟେ ଘର ନ ଲୁକିନି, ସେନ କିନି ମତେ 2 ବାଜିଗଲା। ସେନ ହେତ୍କି କିନି ଛିନା ହେଲା ଯେନ୍ତାକି ଭାଗି ହଉଥି ହେତ୍କି ସେ ପିଲା ଯେନ୍ ପିଲା ସାଙ୍ଗେ କହୁଥିଲା ସେ ପିଲା କିନି ମତେ ଦେଖଲା ବାଟେ ଦେଖଲା କି କିନି ମୁଇଁ ହେତ୍କି କିନି କାଁ ହେଲା ବୋଇଲା କି ମୁଇଁ ହେତିଟା ପିଟିଲା ଏନ୍ତା ସେନ୍ତା ବୋଇଲା ପିଟିଲା ଯେ ଭାଗୁଛେଁ ବୋଇନି, ଚାଲି ନି ପାରତେ ଗୋଡ଼େ ପିଟି ଦେଇଥିଲା ଯେ ହେତ୍କି ନେଇ ଦେମି ବୋଇଲା ଯେ ନେଇ ଦେବା ବୋଇଲା, ନେଇ ଦେମି ବୋଇଲା କି ନେଇ ଦିଅ ବୋଇନି, ନେଇ ଦେବନି ଯେ ନୁନ୍ ହାଟ ନେଲା ଆର୍ ମତେ କିନି ଛାଡ଼ିଦେଲା ସେନ। ତାର୍ ମା ବୁଆ ଫୋନ୍ କଲେ ଯେ ପଲେଇ ଆଇଲା ସେ ପିଲା। ଆର୍ ହେତ୍କି ନି ଗଲାନ ରାତିରେ ରହିଗନି ସେନ, ସେ ତାର୍ ସାଙ୍ଗରେ ରହିଗନି ସେନ। ଆର୍ ହେତ୍କି କିନି ଆର୍ ଦିନେ ହେତ୍କି କିନି ଖେତ୍କେ ହେତ୍କିନି ନେଇ ଛାଡ଼ୁଥିଲା ଆର୍ କିନି ସେନ।
ତୁଇ ସେ ପିଲାକେ ଭଲ ପାଉଥିଲୁ?
ନାଇଁ।
ହଁ, ସେ ପିଲା ସାଙ୍ଗେ କେନ୍ତା ରିଲେସନ୍ ଥିଲା?
ହେନ୍ତା ନି, ହେନ୍ତା କଥାବାର୍ତ୍ତା ନ କାକା ବୋଲସି, ହେନ୍ତା କଥାବାର୍ତ୍ତା ଘର ପାସେ ନ ତାକର୍ ଘର୍। ହେତ୍କି କିନି ସେ ନେଇ ନେଲା କେ ହେତ୍କି ସେନ ତେଲ୍ ସରଲା ଯେ ସେ କାନୁର ପିଲା ଗୋଟେ ବି ତାର୍ ସାଙ୍ଗେ ଯାଇଥିଲା, ସେ ବି ଛାଣି ନାଇଁ ଛାଣୁଥିଲା ମତେ। ସେ ତେଲ୍ ସରିଗଲା କି ହେତ୍କି ଆନ୍ଲା, ସେ କୁକୁରା ଫାର୍ମ ଗୋଟେ ଥିଲା ନ ନୁନ୍ ଦିନ, ଇନ ଥ ମୁଇଁ ଆସୁଛେଁ ବୋଇଲା, ଇନ ଥ ଆଇଲେ ନେଇଦେମି ବୋଇଲେ, ଘରୁ ଫୋନ୍ କରିଛନ୍ ବୋଇଲା। ଘରୁ ଫୋନ୍ କରିଛନ୍ ବୋଇଲା ଗଲା ଆରୁ ହେତ୍କି କିନି ନି ଆସ୍ଲା ନ। ହେତ୍କି ମୁଇଁ ପୁରା ବେଲବୁଡ଼ା ତକ୍ ରହିଗନି। ହେତ୍କି ବେଲବୁଡ଼ାକେ କିନି ଧରିକରି ଆସ୍ଲା, ମୋର୍ ଲୋକ୍ ବାକ୍ ଯେତେ ଥିଲେ, ମୋର୍ ଶାଶୁ ଶ୍ୱଶୁର ଘରକେ ସବକେ ଧରିକରି ଆଇଲା। ଆଇଲା କି ହେତ୍କି କିନି ମତେ ହେତ୍କି ଆଇଲା କି ନେଇକରି ଗଲେ, ନେଇକରି ଗଲେ। ଆରୁ ହେତ୍କି ମୋର୍ ବୋହୁ ଘରକେ ଆନିଦେଲେ, ହେତ୍କି ନି ରଖୁଁ ବୋଇଲେ ଆରୁ ହେଟାର୍ ସାଙ୍ଗେ ପଲେଇଛି, ଆମେ ନି ରଖୁଁ ବୋଇଲେ ଆରୁ ଆନିଦେଲେ। ଆଉ ଇ ରାତିକା।
ଶନିବାର ଦିନ କିଛି ନି ବୋଲିନ।
ହଁ, ଆଉ
କିଛି ନି ବୋଲି ପାରେ ଦେଖି ଯାଇଥିଲା କାଲି, କାଲି ନିଜେ ପରଦିନେ ଦେଖି ଯାଇଥିଲା ପାରେ ଦେଖିଲା ଆର୍ ପଲେଇ ଆଇଲା। ପଲେଇ ଆଇଲା ଆର୍ ହେତ୍କି କିନି କାଲି ରାତି ଗଲା ତଣ୍ଟି କାଟିଦେଲା, ଚକୁତି କାଟିଲା।
ଠିକ୍।
ହଁ, ତାରା ଦଂଶନା ବାହାଘରର। ଏଇଟା ମୋର୍ ନନ୍ଦ ହେ।
ହଁ।
ଏ ମୋର୍ ନନ୍ଦର ବର କାଟଲାନ। ଏନ୍ତା ପିଲା ଗୋଟେ ସାଙ୍ଗେ ଭାଗୁଥିଲା ବୋଲିକରି କହେଲା ଆର୍ ଆନିକରି ମୋର୍ ଘରେ ଥିଲା। ମୁଇଁ ନି ରଖି, ଭଣାରୀ ପିଲା ସାଙ୍ଗେ ଭାଗୁଥିଲା ବଏଲା। ଆନଲା, ନି ରଖେ ବଏଲା କି ହଁ ନି ରଖ ବୋଇଲେ ଏନ୍ ଦିଅ ବଇନି। ଆନିକରି ଆମର୍ ଘରେ ଥୁଇଦେଲେ। ସରପଞ୍ଚ ମେମ୍ବର ସବେ ହେଲେ ଆର୍ ଆନିକରି ଥୁଇଦେଲେ। ଏଟା ମଙ୍ଗଳବାର ଦିନ ଆନିକରି ଥୁଇଦେଲେ। ଶନିବାର ଦିନ ଆଇଲା ଆର୍ ଯେ ଟଟିଟା କାଟିଦେଲା ଆର୍ ଯେ ଭାଗଲା। ଏ ମୋର୍ ନନ୍ଦର ବର ସେଟାନେ ସୁଧୀର ବାଗ, କାନୁରର ନନୀ ଦୁଇଟା।
ଆଚ୍ଛା।
ଛୁଆ ବେଲୁ ନ ଏଇଟା ଛୁଆ ବେଲୁ ବିହା ହେଇଥିଲା ନ। ଏନ୍ତା ହେ ଦେଶ ଆନି ପଲେଇଥିଲା, ଦେଶ ଯାଇଥିନୁ ଆରୁ।
ଓହୋ।
କି କରବାର୍ ଇ ବାବୁ ଲୋକ କିହେ ନି କିନି ବୋଲେ ମୋର୍ ଦାଦା ମାନେ ଏନ୍ତା ମଙ୍ଗଳବାର ଦିନ ସକାଲେ ସେ ଘରେ ଯେନ୍ତା ନେଲେ କେସ୍ କରି ଯିମି ବୋଲି କହୁଥିଲା ଯେ ମୁଇଁ ତମର ଦାଦା ନିନ କାଁଥି ଯିବ, ଗାଡ଼ି ଅଛେ ଲୋକ ନିନ ବୋଲିକରି କହିନି ଯେ ମୋର୍ ଦାଦା ମାନେ ଆସୁନ୍ ବୋଲିକରି କହିଲେ ଆର୍ କେସ୍ ନି କରବା।
ଓହୋ।
ନନି ଲୋକ କେନ୍ତା କେସ୍ କରି ଯିମୁ ବୋଇନି, ନହେଲେ ମଙ୍ଗଳବାର ଦିନ ସକାଲେ କେସ୍ କରି ଯାଇଥିତି।
ହଁ।
କାଲକେ ବାହାବଲକେ ଆମ ବାହାବଲକେ ଆସିଲା ଶନିବାର ଦିନେ ଆର୍ ଯେ ଟଟି କାଟିଦେଲା।
ଆଉ ପଲାଲା।
ଆର୍ ପଲାଲା। ଆମକୁ ସବେ ଶୋଇଥିନୁ, ଡେଗିକରି ଯିବାରଟା ନି ଦେଖି ଏଟା କାଟିକରି କାଟୁଥିଲା ବେଲେ ଗଗାଲା କିନି ସବେ ଉଠି ପଡନୁ କେ ବାହାରି ଗଲା ହେତକ ନହେଲେ ପରଛା କାଟିଥିଲା କେନ୍ତା ଯେ।
ଦେଖନ୍ତୁ, ଏମିତି ଗୋଟେ ରିପୋର୍ଟ ଆମ ପାଖରେ ଏବେ ଶୁଣିବାକୁ ପଡ଼ୁଛି। ପୁଲିସ ବର୍ତ୍ତମାନ ସ୍ପଟରେ ଯାଇକି ତଦନ୍ତ ଆରମ୍ଭ କରିଛି। ଭିକ୍ଟିମକୁ ଆମେ ହସ୍ପିଟାଲ ନେବାର ବ୍ୟବସ୍ଥା ଅଲରେଡ଼ି କରାହେଇଛି ଆଣ୍ଡ ଆଗକୁ ବି ତଦନ୍ତ ଚାଲୁ ରହିବ। ପ୍ରାଥମିକ ତଦନ୍ତରେ ଆମର ପୁଲିସ ସ୍ପଟକୁ ଯାଇଛି, ଭେରିଫିକେସନ୍ କରୁଛି, ଯେଉଁ ଷ୍ଟେଟମେଣ୍ଟ ନେଇକି ଆମେ ଫର୍ଦର ଆକ୍ସନ୍ କରିବୁ। ବର୍ତ୍ତମାନ ମୁଁ କରେଣ୍ଟ ସିଚୁଏସନ୍ ଡିସକ୍ଲୋଜ୍ କରିପାରିବିନି, କିନ୍ତୁ ଆମର ଆକ୍ସନ୍ ତା ଉପରେ ଚାଲିଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।